ରାଜ୍ୟରେ ଆଜି ବି 11,000 ଉପରେ ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 11,607 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 4347। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 991 ଆକ୍ରାନ୍ତ।
ପୁଣି ଦେଶରେ ବଢ଼ିଲା ଦୈନିକ ସଂକ୍ରମଣ। ଦିନକରେ 2,82,970 ଆକ୍ରାନ୍ତ ଚିହ୍ନଟ। ଗତକାଲିଠାରୁ 44,889 ଜଣ ଅଧିକ ପଜିଟିଭ୍। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8,961କୁ ବୃଦ୍ଧି।
ବଲାଙ୍ଗୀର ଜିଲ୍ଲା ବରଗାଁରେ ବିକ୍ରି ପାଇଁ ଡିଲ୍ ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ବନ ବିଭାଗର ଚଢ଼ାଉ। ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ପରେ ବନଖଣ୍ଡ ଅଧିକାରୀଙ୍କୁ ହସ୍ତାନ୍ତର। କାରବାର ସମ୍ପୃକ୍ତ ଲରମ୍ବା ଅଞ୍ଚଳରେ ଜଣେ ଗିରଫ।
ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅଞ୍ଚଳର ପେଟ୍ରୋଲ ପମ୍ପରୁ ଲୁଟ୍। ମାଉଜର ଦେଖାଇ ଫାଙ୍କା ଗୁଳିମାଡ଼ କରି ଲୁଟିଲେ ଦୁର୍ବୃତ୍ତ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଭୟଭୀତ କରାଇ 2 ଲକ୍ଷରୁ ଅଧିକ ଟଙ୍କା ନେଇଗଲେ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ।
ଜଗତସିଂହପୁର ଏରସମାର ଢିଙ୍କିଆରେ ଆଜି ବି ପାନ ବରଜ ଉଚ୍ଛେଦ ଜାରି। 3 ଦିନ ହେଲା ଗୋଟିଏ ପରେ ଗୋଟିଏ ବରଜ ଭାଙ୍ଗୁଛି ପ୍ରଶାସନ। ସେପଟେ ଲାଠିମାଡ଼ ପରଠୁ ଗାଁକୁ ଫେରି ନାହାନ୍ତି ଲୋକେ।
ବ୍ରହ୍ମପୁର ବ୍ରହ୍ମାନଗରର ତପସ୍ୱିନୀ ସୁମିତ ବିବାଦ ମାମଲା। ଉଭୟଙ୍କର ଆବେଦନ ଉପରେ ଆଜି ଏସ୍ଡିଜେଏମ୍ଙ୍କ କୋର୍ଟରେ ଶୁଣାଣି। ସେପଟେ ହକ୍ ଦାବିରେ ବଲାଙ୍ଗୀର ଟିକରାପଡ଼ାରେ ସ୍ୱାମୀଙ୍କ ଘର ଆଗରେ ପୁଅକୁ ଧରି ବସିଛନ୍ତି ମହିଳା।
ଏବଂ ୟୁପିରେ ବଢ଼ିଲା ବିଜେପିର ଶକ୍ତି। ସାଇକେଲ ଛାଡ଼ି ପଦ୍ମ ଧରିଲେ ମୁଲାୟମ ସିଂ ଯାଦବଙ୍କ ବୋହୂ ଅପର୍ଣ୍ଣା ଯାଦବ। 2017ରେ ସମାଜବାଦୀ ପାର୍ଟିରୁ ଲଢ଼ି ହାରିଥିଲେ ଅପର୍ଣ୍ଣା।